ବର୍ତ୍ତମାନ ମୁଁ କ'ଣ କରିଛି, ଏଇ ଗୋଟିଏ ଗିନାରେ ଗିନାଟେ ବିରି ବାଟିକି ରଖିଥିଲି। ସେଥି ଦେହରେ କିଛି ଅଦା, ଜିରା, ଲୁଣ ମିଶିକି ରଖିଛି। ଆଉ ଅଳ୍ପ କିଛି ମୁଁ ଏଇଟା ନେଇଛି ମାଣ୍ଡିଆ। ଆମେ କ'ଣ କରିବା, ବର୍ତ୍ତମାନ ବିରିରେ, ବଟା ବିରିରେ ମାଣ୍ଡିଆଟାକୁ ଭଲ ଭାବରେ ଫେଣ୍ଟି ଦେବା, ଯାହାଫଳରେ କି ବରାଟା ବହୁତ ଭଲ ଭାବରେ ଫୁଲି ଫୁଲି ବେଙ୍ଗ ଭଳିଆ ତେଲରେ ଭାସିବ। ବର୍ତ୍ତମାନ ମୁଁ ଆକୁ ଫେଣ୍ଟୁଛି। ଦେଖନ୍ତୁ, ଗୋଟେ ତରଫ ଗୋଟେ ସାଇଡ଼୍ରେ ଏମିତି ଭଲ ଭାବରେ ଆମେ ଆକୁ ଫେଣ୍ଟି ନେବା, ଯାହାଫଳରେ କି ମାଣ୍ଡିଆଟି ଭଲ ଭାବରେ ଫେଣ୍ଟି ହେଇଯିବ ବିରି ସାଙ୍ଗରେ। ମୁଁ ଆ ଦେହରେ କିଛି ଅଦା, ଜିରା ଓ ଲୁଣ ମଧ୍ୟ ଦେଇଦେଇଛି। କିଛି ସମୟ ଆକୁ ଏମିତି ଫେଣ୍ଟିଲା ପରେ ଆକୁ ରେଷ୍ଟରେ ଗୋଟେ ଅଧଘଣ୍ଟା ଛାଡ଼ି ନେବା। ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଫେଣ୍ଟି ନେଇଛି। ଆକୁ ଅଧଘଣ୍ଟା ଆମେ ରେଷ୍ଟରେ ଛାଡ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଘାଣ୍ଟିକି ରଖିଥିଲେ ପିଠଉ ମାଣ୍ଡିଆର, ଏବେ ଭଲ ଭାବରେ ଫୁଲି ଯାଇଛି। ଆମେ ଏହାକୁ ଛାଣିବା। ମାଣ୍ଡିଆ ବରା ପ୍ରସ୍ତୁତି ହେଉଛି। କୋରାପୁଟର ପ୍ରସିଦ୍ଧ ମାଣ୍ଡିଆ ବରା। ଦେଖନ୍ତୁ, ବରା ଗୁଡ଼ାକ କିପରି ତେଲରେ ବେଙ୍ଗ ଭଳି ଭାସିଲେଣି। କୋରାପୁଟର ଏହା ଫେମସ୍ ଡିସ୍। ମାଣ୍ଡିଆରେ ବହୁତ କିଛି ପ୍ରସ୍ତୁତ ହୁଏ କୋରାପୁଟରେ। ଦେଖନ୍ତୁ, ବରା ଗୁଡ଼ାକ ଭଲ ଭାବରେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ଆକୁ କାଢ଼ି ନେବା। ଆଉ ସାଉଣ୍ଡରେ ଆପଣ ଶୁଣିପାରୁଥିବେ କିପରି ଭାବରେ ଭଲ ଛାଣି ହେଇକି ବାହାରିଛି। ଏପରି ଭାବରେ ସବୁତିକ ମାଣ୍ଡିଆ ବରା ଆମେ ଛାଣି ନେବା। ମୁଁ ଆପଣଙ୍କୁ ଏଠି କିଛି ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ମାଣ୍ଡିଆ ବରାଟି କିପରି ଭାବରେ ହେଇଛି। ହାଲକା ଫୁଲକା ଜାଲି ଜାଲି ଆକାରର ମାଣ୍ଡିଆ ବରାଟି ପ୍ରସ୍ତୁତ ହେଇଛି। ବିରି ବରା ସେପରି, ବିରି ବରା ଯେପରି ହେଇଛି, ମାଣ୍ଡିଆ ବରା ସେପରି ହେଇଛି। ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ବରା ହେଇଗଲା। ମୁଁ ବର୍ତ୍ତମାନ କିଛି ଚଟଣି କରିବା ପାଇଁ ଧନିଆ ପତ୍ର କିଛି କାଟି ନେଇଛି। ବରାରେ ୟାକୁ ଯଦି ମଡ଼େଇ ଖାଇବା, ବହୁତ ଭଲ ଲାଗିବ। କିଛି ପୋଦିନା ପତ୍ର, ଆମ୍ବ ଅଦା କିଛି ଓ ଦୁଇଟି କଞ୍ଚା ଲଙ୍କା। ଅଳ୍ପ କିଛି ଲୁଣ ଦେବା ସ୍ୱାଦ ମୁତାବକ ଓ 2 ଚାମଚ ଖଣ୍ଡେ ଆମେ ଏଇଠି ଦହି ଦେବା। ଆପଣ ଯଦି ଚାହିଁବେ ଲେମ୍ବୁ ପକାଇ ପାରିବେ, ତେନ୍ତୁଳି ମଧ୍ୟ ପକାଇ ପାରିବେ। 2 ଚାମଚ ଚିନି ମଧ୍ୟ ଦେବା, ଯାହାଫଳରେ କି ଚଟଣିଟାର ସ୍ୱାଦ ଅଧିକ ବଢ଼ିଯାଏ। ବର୍ତ୍ତମାନ ମୁଁ ଆକୁ ବାଟି ନେବି। ବର୍ତ୍ତମାନ ଦହିକି ଛୁଙ୍କ କରିଦେବା। ଅଳ୍ପ କିଛି ଜିରା, 2ଟା ଲଙ୍କା, ଅଳ୍ପ କିଛି ହେଙ୍ଗୁ। ବର୍ତ୍ତମାନ ଆମେ ଯେଉଁ ଚଟଣି କରି ରଖିଛନ୍ତି, ଗ୍ରୀନ୍ ଚଟଣି, ଆମେ ଏବେ ଦହିରେ ଟିକେ ପକାଇ ନେବା, କାହିଁକିନା ବାସ୍ନାଟା ଭଲ ଆସିବ ପକାଇଲେ। ଆକୁ ପକାଇ ନେଲେ ବର୍ତ୍ତମାନ କ'ଣ କରିବା, ବରାକୁ ଚିପୁଡ଼ି ଏଠି ପକାଇବା। ଏଇଟା ଆମର ହେଉଛି ବିରିରେ ତିଆରି ବରା, ଦହିରେ ପକାଇବା। ମା' ମାନେ ବନେଇକି ଯେତେବେଳେ ଦିଅନ୍ତି, ତାର ମଜା ହିଁ କିଛି ଅଲଗା। ବର୍ତ୍ତମାନ କ'ଣ କରିବା, କୋରାପୁଟିଆ ବରା ଆମେ ଏବେ ଚିପୁଡ଼ି ପକାଇବା। ବର୍ତ୍ତମାନ ଆ ଦେହରେ କିଛି ଆମେ ଜିରା ଗୁଣ୍ଡ ପକାଇବା। ବ୍ଲାକ୍ ସଲ୍ଟ କିଛି ପକାଇବା। ବର୍ତ୍ତମାନ କ'ଣ କରିବା, ମାଣ୍ଡିଆରେ ପ୍ରସ୍ତୁତ ବରାକୁ ଚିପୁଡ଼ି ମାଟି ହାଣ୍ଡିରେ ରଖିବା। ମୁଁ ଏଇଠି କିଛି ରସମ ପ୍ରସ୍ତୁତ କରି ରଖିଛି ଆଗରୁ। ୟା ଦେହରେ ବି ଆମେ କ'ଣ କରିବା, ମାଣ୍ଡିଆରେ ପ୍ରସ୍ତୁତ ବରାକୁ ମଧ୍ୟ ଦେବା। ଖାଇବାକୁ ବହୁତ ଭଲ ଲାଗେ ରସମ ସହିତ ମାଣ୍ଡିଆ ବରା। ସେହିପରି ଆ ଦେହରେ କିଛି ବ୍ଲାକ୍ ସଲ୍ଟ ଦେବା। ଆ ଦେହରେ ଯେଉଁ ଆମେ ରଖିଛନ୍ତି ହାଣ୍ଡିରେ ବରା, ମାଣ୍ଡିଆ ବରା, ତା ଦେହରେ ଆମେ ଦହି କିଛି ଫେଣ୍ଟି ରଖିବା। ବର୍ତ୍ତମାନ କ'ଣ, ଏ ଯେଉଁ ରଖିଛି ମୁଁ ବରା, ଏଗୁଡ଼ାକ ସବୁ ମଧ୍ୟ ଆମେ ଏମିତି ଟମାଟୋ ସସ୍ ଆଉ ଚଟଣି ସହିତ ଆମେ ଖାଇପାରିବା। ମୋ ଛୁଆମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେଣି, ମୋ ଛୁଆମାନଙ୍କୁ କିଛି ମୁଁ ଏଥିରୁ ଦେଇଦିଏ। ଦେଖନ୍ତୁ, ଏପରି ଚଟଣି ସହିତ ଆପଣ ୟାକୁ ମଧ୍ୟ ଖାଇପାରିବେ। କିଛି ବ୍ଲାକ୍ ସଲ୍ଟ ଆ ଦେହରେ ଦେଇଦେବା। ଏପରି ମଧ୍ୟ ଆମେ ଖାଇପାରିବା। ବର୍ତ୍ତମାନ କ'ଣ କରିବା, ଅଳ୍ପ ଟିକେ ଦହି ନେବା। ଆକୁ ବେଶୀ ପାଣିଆ କରିବାନି, ବହଳିଆ ବହଳିଆ ହିଁ ଟିକେ ଫେଣ୍ଟିବା। ଆ ଦେହରେ କିଛି ବ୍ଲାକ୍ ସଲ୍ଟ, ଅଳ୍ପ କିଛି ଜିରା ଗୁଣ୍ଡ, ସ୍ୱାଦ ମୁତାବକ ଲୁଣ, ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା।
ମାଣ୍ଡିଆରେ ବରା ପ୍ରସ୍ତୁତ କରିଥିଲେ ତା ଦେହରେ ଦେଇନେବା। ଦହିଟା ଟିକେ ବହଳିଆ ହେଲେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ କିଛି ଜିରା ଗୁଣ୍ଡ, କିଛି ବ୍ଲାକ୍ ସଲ୍ଟ, ଆଉ ଧନିଆ ଆଉ ପୋଦିନାର ଚଟଣିକି ମଧ୍ୟ ଅଳ୍ପ କିଛି ଏଠି ଦେବା। ପ୍ରସ୍ତୁତ ହେଇଗଲା ଆମର କୋରାପୁଟର ଫେମସ୍ ମାଣ୍ଡିଆ ବରା। ତାକୁ ଆମେ ଦେଖନ୍ତୁ, ଫେମସ୍ ମାଣ୍ଡିଆ ବରା। ଆମେ ଏବେ ରସମ ବରା ମଧ୍ୟ ଖାଇବା। ରସମ ବରାଟା ଯଦି ଆମେ ଟିକେ ଗରମ ଥିବ ଖାଇଲେ ଆମକୁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଦହିବରା ଦେଖିବା। ପ୍ରସ୍ତୁତ ହେଇଗଲା ଆମର ଦହିବରା, ରସମ ବରା ଓ ଆମର ଫେମସ୍ ମାଣ୍ଡିଆ ବରା। ତା ସାଙ୍ଗକୁ ଶୁଖିଲା ବରା ମଧ୍ୟ ଆମେ ଖାଇପାରିବା। କିପରି ହେଇଛି ଦେଖନ୍ତୁ, କରିକି ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ।